ସର୍ବପ୍ରଥମେ ବିଏସ୍ପି ଡିଜିଟାଲ କ୍ଲାସେସ୍ରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଏଠି ଆଉ ଗୋଟିଏ କଥା କହି ରଖିବାକୁ ଚାହିଁବି ଯେ ଏଇଭଳି ଭିଡ଼ିଓ ବନେଇବାରେ ମୋର କୌଣସି ଇଣ୍ଟରେଷ୍ଟ ନଥିଲେ ମଧ୍ୟ ବାଧ୍ୟ ହୋଇ ଏଇ ଭିଡ଼ିଓଟି ବନାଉଛି, କାରଣ ମୁଁ ଚାହେଁ ଆମ ପିଲାମାନଙ୍କ ପାଖରେ କଂକ୍ରିଟ୍ ଏବଂ କରେକ୍ଟ ଇନଫର୍ମେସନ୍ ପହଞ୍ଚିପାରୁ। ତ କଥା ହେଉଛି, ବର୍ତ୍ତମାନ ଦଶମ ଶ୍ରେଣୀ ପରୀକ୍ଷା ଦେଇଥିବା ସମସ୍ତ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଚିନ୍ତାରେ ଏବଂ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ମେଟ୍ରିକ୍ ରେଜଲ୍ଟ କେଉଁଦିନ ଡିକ୍ଲେୟାର ହେବ। ଯେହେତୁ ହଠାତ୍ ଆମକୁ ଏମିତି ଏକ ମହାମାରୀକୁ ସାମ୍ନା କରିବାକୁ ପଡ଼ିଲା, ସବୁକିଛି ଓଲଟ ପାଲଟ ହୋଇଗଲା, ତେଣୁ ପିଲାମାନଙ୍କର ରେଜଲ୍ଟ ଆସିବାରେ ବିଳମ୍ବ ହେଇଛି। କିନ୍ତୁ ଏଇଭଳି ଏକ ପରିସ୍ଥିତିରେ ଏକ ଫଟୋ ବର୍ତ୍ତମାନ ବିଭିନ୍ନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଯେ କାଲି ଅର୍ଥାତ୍ 27 ଜୁଲାଇ ସୋମବାର ଦିନ ମେଟ୍ରିକ୍ ରେଜଲ୍ଟ ବାହାରିବ। ଅଧିକାଂଶ ବର୍ତ୍ତମାନ ସିଓର ହେଇଗଲେଣି ଯେ 27 ଜୁଲାଇରେ ହିଁ ରେଜଲ୍ଟ ବାହାରିବ। ଆସନ୍ତୁ ଦେଖିନେବା ଏଇ ଫଟୋରେ ସତ୍ୟତା କେତେ ରହିଛି। ମୁଁ ପ୍ରଥମେ ଆପଣମାନଙ୍କୁ ଭାଇରାଲ ହେଉଥିବା ସେଇ ଫଟୋଟି ଦେଖାଇବାକୁ ଚାହୁଁଛି। ବର୍ତ୍ତମାନ ଆପଣ ସ୍କ୍ରିନ୍ରେ ଫଟୋଟିକୁ ଦେଖିପାରୁଥିବେ। ଫଟୋଟିରେ ଲେଖା ଅଛି, ସୋମବାର ପ୍ରକାଶ ପାଇବ ମାଟ୍ରିକ ଫଳ। ପୁଣି ଲେଖା ଅଛି, ଜୁଲାଇ 27ରେ ଏ ବର୍ଷର ମାଟ୍ରିକ ଫଳ ପ୍ରକାଶ ପାଇପାରେ। ଅର୍ଥାତ୍ ପ୍ରକାଶ ପାଇବାର କୌଣସି ନିଶ୍ଚିତତା ନାହିଁ। ଫଟୋଟି ଅଣାଯାଇଛି କେଉଁଠୁ ନା ଦେଖନ୍ତୁ, ଓଡ଼ିଶା ଲିଭ୍ରୁ ଫଟୋଟିକୁ ଅଣାଯାଇଛି। ତ ଆସନ୍ତୁ ବର୍ତ୍ତମାନ ଓଡ଼ିଶା ଲିଭ୍ର ଅଫିସିଆଲ ପେଜ୍ରେ ଏଇ ନ୍ୟୁଜ୍ଟିକୁ ଦେଖିନେବା। ଦେଖନ୍ତୁ, ଜୁଲାଇ 25ର ଏ ନ୍ୟୁଜ୍। ଏଠି ଦେଖନ୍ତୁ କ'ଣ ଲେଖା ହେଇଛି, ଜୁଲାଇ ମାସ ଶେଷ ସୁଦ୍ଧା ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ଏନେଇ ମାଧ୍ୟମିକ ଶିକ୍ଷା ବୋର୍ଡ଼ ସଭାପତି ରାମଶିଷ ହାଜରା ସୂଚନା ଦେଇଛନ୍ତି। ରେଜଲ୍ଟ ବାହାରିବା ତାରିଖ ଦିନେ ଦୁଇ ଦିନ ଭିତରେ ଘୋଷଣା କରାଯିବ ବୋଲି ସେ କହିଛନ୍ତି। ଦେଖନ୍ତୁ, ଏଠି ଲେଖା ଅଛି ଜୁଲାଇ ମାସ ଶେଷ ସୁଦ୍ଧା ମେଟ୍ରିକ ରେଜଲ୍ଟ ପ୍ରକାଶ ପାଇବ। ଅର୍ଥାତ୍ କେଉଁଠି ବି ଲେଖା ନାହିଁ ଯେ 27 ତାରିଖରେ ହିଁ ରେଜଲ୍ଟ ଡିକ୍ଲେୟାର ହେବ। ଯେହେତୁ କୁହାଯାଇଛି ଜୁଲାଇ 31 ସୁଦ୍ଧା ମେଟ୍ରିକ ରେଜଲ୍ଟ ବାହାରିବ, ସେଇଟା 27 ତାରିଖ ହେଇପାରେ, 28 ତାରିଖ ହେଇପାରେ, 29 ତାରିଖ ହେଇପାରେ, 30 କିମ୍ବା 31 ହେଇପାରେ। କିନ୍ତୁ ଦେଖନ୍ତୁ, କେଉଁଠି ବି ଲେଖାଯାଇ ନାହିଁ ଯେ ସୋମବାର ଅର୍ଥାତ୍ 27 ଜୁଲାଇରେ ହିଁ ରେଜଲ୍ଟ ଡିକ୍ଲେୟାର ହେବ। ତ ବର୍ତ୍ତମାନ ଆପଣମାନେ ଫଟୋ ଦୁଇଟିକୁ କମ୍ପେୟାର କରନ୍ତୁ, ଜାଣିପାରିବେ ଯେ କେତେ ସତ କେତେ ମିଛ। ମୁଁ ପୁଣି ଥରେ ଏଠି ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଯେହେତୁ କାଲିଠୁ ଜୁଲାଇର ଲାଷ୍ଟ ୱିକ୍ ଆରମ୍ଭ ହେଉଛି, 27 ଜୁଲାଇରେ ମଧ୍ୟ ରେଜଲ୍ଟ ଡିକ୍ଲେୟାର ହେଇପାରେ। କିନ୍ତୁ ଦେଖନ୍ତୁ, କେଉଁଠି ବି ଲେଖାଯାଇ ନାହିଁ ଯେ ସୋମବାର ଅର୍ଥାତ୍ 27 ଜୁଲାଇରେ ହିଁ ରେଜଲ୍ଟ ଡିକ୍ଲେୟାର ହେବ। ବର୍ତ୍ତମାନ ଚାଲନ୍ତୁ ବିଏସ୍ଇ ଓଡ଼ିଶା ଅଫିସିଆଲ ୱେବସାଇଟ୍ରେ ଏଇ ରିଗାର୍ଡ଼ିଂ କ'ଣ ନୋଟିଫିକେସନ୍ ଅଛି ଦେଖିନେବା। ଦେଖନ୍ତୁ, ଏଠି ମେଟ୍ରିକ୍ ରେଜଲ୍ଟ ରିଗାର୍ଡ଼ିଂ କୌଣସି ନ୍ୟୁ ନୋଟିଫିକେସନ୍ ନାହିଁ। ଏଠି ଦେଖନ୍ତୁ, ସଫା ସଫା ଲେଖା ଅଛି, "As of yet declaration schedule is not fixed. Will update the page as soon as the date and time is decided." ଦେଖନ୍ତୁ, ଏଠି ସଫା ସଫା ଲେଖାଯାଇଛି ଯେ ରେଜଲ୍ଟର କାର୍ଯ୍ୟସୂଚୀ ଏପର୍ଯ୍ୟନ୍ତ ଫିକ୍ସ ହେଇନାହିଁ ଏବଂ ଫିକ୍ସ ହେଲେ ୱେବସାଇଟ୍ରେ ଅପଡ଼େଟ୍ କରିଦିଆଯିବ ବୋଲି ଲେଖା ହେଇଛି। ବର୍ତ୍ତମାନ ଚାଲନ୍ତୁ ଦେଖିନେବା କେତେଗୁଡ଼ିଏ ପ୍ରମୁଖ ଖବରକାଗଜର ପେପର କଟିଂ। ଦେଖନ୍ତୁ, କୌଣସି ଖବରକାଗଜରେ ମଧ୍ୟ ଲେଖାଯାଇ ନାହିଁ ଯେ ଆସନ୍ତାକାଲି ଅର୍ଥାତ୍ ଜୁଲାଇ 27 ତାରିଖରେ ହିଁ ମେଟ୍ରିକ୍ ରେଜଲ୍ଟ ଡିକ୍ଲେୟାର ହେବ। ମୁଁ ପୁଣି ଥରେ ଆପଣମାନଙ୍କୁ ଏଠି କହିଦେବାକୁ ଚାହେଁ, ଯେହେତୁ କାଲିଠାରୁ ଜୁଲାଇର ଲାଷ୍ଟ ୱିକ୍ ଆରମ୍ଭ ହୋଇଯାଉଛି, ତେଣୁ ହୁଏତ କାଲି ବି ମେଟ୍ରିକ୍ ରେଜଲ୍ଟ ଡିକ୍ଲେୟାର ହୋଇପାରେ। କିନ୍ତୁ ଏଇ ରିଗାର୍ଡ଼ିଂ ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ନୋଟିଫିକେସନ୍ ଆସିନାହିଁ କିମ୍ବା ଏ ବିଷୟରେ କୌଣସି କଂକ୍ରିଟ୍ ନ୍ୟୁଜ୍ ନାହିଁ। ତେଣୁ ଯେଉଁମାନେ ବି ଏମିତି ଫଲ୍ସ ନ୍ୟୁଜ୍ ବନାଉଛନ୍ତି, ମୋର ସେମାନଙ୍କୁ ଅନୁରୋଧ, ଏମିତି ଅନୁମାନ ଲଗାଇ କୌଣସି କଥା କହି କାହାରି ମାନସିକତା ସହିତ କେବେ ଖେଳନ୍ତୁ ନାହିଁ ଏବଂ କାହାର ମାନସିକତା ସହିତ ଖେଳିବା ଆପଣମାନଙ୍କର କୌଣସି ଅଧିକାର ନାହିଁ। ଏଠି ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖେ, ଯେବେ ବି ରେଜଲ୍ଟ ବାହାରିବ ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ବିଏସ୍ଇ ଓଡ଼ିଶାର ଅଫିସିଆଲ ୱେବସାଇଟ୍ ଏବଂ odisharesult.in ଏବଂ indiaresult.inକୁ ଯାଇ ଆପଣମାନଙ୍କର ରେଜଲ୍ଟ ଚେକ୍ କରିପାରିବେ। ମୁଁ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ବିଭିନ୍ନ ୱେବସାଇଟ୍ର ଲିଙ୍କ୍ ଦେଇଦେଇଛି। ସେଇ ଲିଙ୍କରେ କ୍ଲିକ୍ କରି ଆପଣମାନେ ସହଜରେ ରେଜଲ୍ଟ ଦେଖିପାରିବେ। ବର୍ତ୍ତମାନ କ୍ଲିକ୍ କଲେ କିଛି ରେଜଲ୍ଟ ମିଳିବ ନାହିଁ, କାରଣ ଏବେ ଯାଏଁ ରେଜଲ୍ଟ ପବ୍ଲିଶ ହେଇନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆଗକୁ ଏମିତି ଭଲ ଭଲ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।
ରହୁଛୁ, ଧନ୍ୟବାଦ।